ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ତରଫରୁ ନୂତନ ବର୍ଷର ଅଭିନନ୍ଦନ। ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଓ ନାରୀ ସଶକ୍ତିକରଣ ଓଡ଼ିଶା ତରଫରୁ କଟକ ଏସ୍ସିବି ମେଡିକାଲରେ ପ୍ରଫେସର ଓ ଡାକ୍ତରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନର ଚେୟାରମ୍ୟାନ୍ ପାୟଲ ପ୍ରିୟଦର୍ଶିନୀ ନାୟକଙ୍କ ସହ ଫାଉଣ୍ଡେସନର ସଦସ୍ୟ ମାମା ଓ ମାମାଲି ମଧ୍ୟ ଏହି ଶୁଭ ଅବସରରେ ଉପସ୍ଥିତ ରହିଥିଲେ। ଏସ୍ସିବି ମେଡିକାଲର ପ୍ରଫେସର ଡକ୍ଟର ବିଭୂତି ଭୂଷଣ ନାୟକ, ଡକ୍ଟର ସତ୍ୟ ରାଉତରାୟ, ଡକ୍ଟର ଆଶିଷ ପଟ୍ଟନାୟକ, ଡକ୍ଟର ଜିତିବେଶ ଦାସ, ଡକ୍ଟର ସିଂ ସାର୍, ଡକ୍ଟର ନୃସିଂହ ସାର୍, ଡକ୍ଟର ଏସନ ସାର୍ଙ୍କୁ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସେହିପରି ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧିକାରୀ ପଦ୍ମନାଭ ପ୍ରଧାନ, ଖଣ୍ଡଗିରି ପୋଲିସ କର୍ମଚାରୀ ସଞ୍ଜୟ ସାର୍, କଟକ ମର୍କତନଗର ଥାନା ଅଧିକାରୀ ବିୟୁଟି ମହାନ୍ତି, ମଧୁପାଟଣା ଥାନା ଆଇଆଇସି ତୁଷାରକାନ୍ତ ସେଠୀଙ୍କୁ ମଧ୍ୟ ଫାଉଣ୍ଡେସନ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଏହି ଅବସରରେ ସମସ୍ତ ପ୍ରଫେସର ଓ ପୋଲିସ କର୍ମଚାରୀମାନେ ଚେୟାରମ୍ୟାନ୍ ପାୟଲ ପ୍ରିୟଦର୍ଶିନୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ତାଙ୍କୁ ମଧ୍ୟ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସି ଓ ଆନନ୍ଦର ବର୍ଷ ହେଉ ଏବଂ ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଆଗକୁ ଏମିତି ଅସହାୟ, ନିରୀହ, ଗରିବ, ଦୁଃଖୀ ଓ ରୋଗୀମାନଙ୍କ ସେବାରେ ଅଗ୍ରଗତି ହେଉ ବୋଲି ପ୍ରେରଣା ଓ ଉତ୍ସାହ ଦେଇଛନ୍ତି। ସମସ୍ତ ସଦସ୍ୟ ସଦସ୍ୟମାନଙ୍କର ଚଲାପଥ କୁସୁମିତ ହେଉ। କିଛି ନୂଆ ରୂପରେ ଓ କିଛି ନୂଆ ରଙ୍ଗରେ ମା ଭଗବତୀ ହେଲ୍ପ ଫାଉଣ୍ଡେସନକୁ ଓଡ଼ିଶାରେ ପ୍ରତିଷ୍ଠିତ କରିବାକୁ ଚେୟାରମ୍ୟାନ୍ ପାୟଲ ପ୍ରିୟଦର୍ଶିନୀ କହିଛନ୍ତି। ଓଡ଼ିଶାର ସମସ୍ତ ଅସହାୟ ଲୋକଙ୍କୁ ସହାୟତା କରି ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଫାଉଣ୍ଡେସନର କାର୍ଯ୍ୟକାରିତାକୁ ବୃଦ୍ଧି କରିବାକୁ ପାୟଲ ଲକ୍ଷ୍ୟ ରଖିଛନ୍ତି ଓ ନିଜର ସ୍ୱପ୍ନ ସାକାର କରିବାକୁ ସେ ନିରନ୍ତର ଭାବେ କାର୍ଯ୍ୟରତ ସକ୍ରିୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ।